ଛୁଆର ପରିଚୟ ପାଇଁ ମା ବସିଛି ବାପାର ଘର ସାମ୍ନାରେ। ଶ୍ୱଶୁର ଘର ସାମ୍ନାରେ ବସିଲେ କେ ଦୀପିକା। ପ୍ରଥମେ ଲଭ୍, ଶାରୀରିକ ସମ୍ପର୍କ, ତାପରେ ଛୁଆ। ଏବେ ବାହା ନ ହେବାରୁ ଘର ସାମ୍ନାରେ ଆସି ବସିଛନ୍ତି ଏବଂ ନିଜ ଛୁଆର ପରିଚୟ ପାଇଁ ମା ବସିଛି ବାପାର ଘର ସାମ୍ନାରେ। ବ୍ରହ୍ମପୁରର ଦେଶୀ ବେହେରା ସାହିର କେ ଦିନେଶ କୁମାର କେ ଦୀପିକା ନାମକ ଜଣେ ମହିଳାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ କେ ଦୀପିକାଙ୍କ 18 ମାସର ଗୋଟିଏ ପିଲା ଅଛି। ନିଜ ଛୁଆର ପରିଚୟ ପାଇଁ ଏବଂ ତାର ଭବିଷ୍ୟତ ପାଇଁ ଶ୍ୱଶୁର ଘର ସାମ୍ନାରେ କାଲି ସନ୍ଧ୍ୟା ବେଳଠୁ ଆସି ମହିଳା ଜଣକ ବସିଛନ୍ତି। ମହିଳା ଜଣଙ୍କ ଦାବି ହେଲା, କେ ଦିନେଶ କୁମାର ତାଙ୍କୁ ବିବାହ କରିବା ସହିତ ନିଜ ପିଲାକୁ ବାପାର ପରିଚୟ ଦିଅନ୍ତୁ। ବ୍ରହ୍ମପୁରରୁ ଗଣତନ୍ତ୍ର କ୍ରାଇମ୍ ବ୍ୟୁରୋ ନ୍ୟୁଜ୍।
ମୋର ସମ୍ପର୍କ 2020ରୁ 2021ରେ ରହିଲା।
କେମିତି କ'ଣ ଆପଣ ଭେଟ ହେଇଥିଲା? ଆପଣ ନିଜ ଘର କୋଉଠି? କେମିତି କ'ଣ ଭେଟ ହେଲା?
ମୋ ନିଜ ଘର ହେଉଛି ଗାନ୍ଧୀନଗର 9th line. ଆଉ ତାକୁ ମୁଁ ମିଶିଥିଲି ଭେସ୍ପା ସୋରୁମ୍ରେ। ନେକ୍ସଟ ସେଇଠୁ ଲଭ୍ ଷ୍ଟାର୍ଟ ହେଲା।
ତାପରେ ଆପଣ କୋଉଠି ଦୋକାନ କରିଥିଲେ?
ମୁଁ ଦୋକାନ କରିଥିଲି ଅନ୍ନପୂର୍ଣ୍ଣା ମାର୍କେଟ 1A traffic ରୋଡ଼ରେ।
ହଁ, କ'ଣ ହେଲା? କେମିତି କ'ଣ ସମ୍ପର୍କ ହେଲା? କେବେଠୁ ଆପଣଙ୍କ ସମ୍ପର୍କ?
ଆମର ସମ୍ପର୍କ 1 ଇୟର ସମ୍ପର୍କ, କିନ୍ତୁ ଯେତେବେଳେ ଗୋଟେ ମାନେ ପ୍ରେଗନେନ୍ସି ମୋତେ ମାନେ ଫିଲ୍ ହେଲା ଯେତେବେଳେ, ମୁଁ ସେକୁ କହିଲି କି କୋର୍ଟ ମ୍ୟାରେଜ୍ କରିନେବା ବୋଲି, ବଟ୍ ସିଏ ଜିନିଷଟା ରାଜି ନ ହେଇକି ମୋର ଏକ୍ୱେରିୟମ୍ ସେଟ୍ଟାକୁ ମାନେ ଭାଙ୍ଗା ଭାଙ୍ଗି କରିକି ପଳେଇ ଆସିଲା। ପଳେଇ ଆସିଲାକୁ ମୁଁ ମୋର ଷ୍ଟାଫ୍କୁ ଧରିକି ମୁଁ ତା ଘରକୁ ଆସିଲି।
କେବେ ଆପଣ କନସିଭ୍ ହେଲା?
କନସିଭ୍ ହେଲା 2021 ହେଇଗଲା। କନସିଭ୍ ହେଲା ତ ମୁଁ ବି ଜାଣିନଥିଲି। ମୁଁ ବି ମେଜିଷ୍ଟ୍ରେଟକୁ କହିଲି କି ଏ ଜିନିଷଟା ମାନେ ପରୀକ୍ଷା କରାଯାଉ ବୋଲି।
DNA ପରୀକ୍ଷା?
ହଁ, ନାଇଁ, ମେଡ଼ିକାଲ ଟେଷ୍ଟ କରାଯାଉ କି ଏ ଛୁଆ ଅଛି କି ନାହିଁ, ଏମିତି ଟେଷ୍ଟ କରାଯାଉ ବୋଲି କହିଲେ। ସେଇଥିରେ ସିଏ ମାନେ ବାହାରିଲା କି ହଁ ଅଛି।
ପଜିଟିଭ୍ ଅଛି।
ହଁ, ଅଛି ବୋଲି ବାହାରିଲାକୁ ତାକୁ ଜେଲ୍ ହେଇଗଲା। ସେ 4 ମନ୍ଥସ୍ ଜେଲରେ ରହିକି ଫେରିଲା। ବେଲରେ ଫେରିକି ସିଏ ସବୁ ସେ ଛୁଆଟାକୁ ଧରିକି ବୁଲୁଛି। ଯାହା ଶୁଣିଲି, ସେ ଛୁଆଟାକୁ ଧରିକି ବୁଲୁଛି ଆଉ ତାକୁ ପ୍ଲାନ୍ କରୁଛନ୍ତି ତାକୁ ବାହା କରିକି ବାହାରକୁ ପଠେଇଦେବା ପାଇଁ। ଆଉ ସିଏ, ମୁଁ ତ ଏଇ ଜିନିଷଟା ଜାଣିପାରିବିନି ନା କୋଉଠି ବାହା ହେଲା କି ମାନେ ତିରୁପତିରେ ନେଇକି ବାହା କରିକି ତାକୁ ସେମିତି କୋଉଠି ରଖିଦେବେ। ମୋ ଲାଇଫ୍, ମୋ ପିଲାର ଲାଇଫ୍ ଖରାପ ହେବ, ପ୍ଲସ୍ ମୁଁ ମୋ ପିଲାର ଷ୍ଟାଟସ୍ ପାଇଁ ନେଇ ଆସିଛି, ଆଉ କିଛି
କ'ଣ ଦାବି ଏବେ କ'ଣ ରହିଲା କାଲି?